ଏହି ସବୁ ପ୍ରମାଣ ନଥିଲେ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ କରିବାକୁ ପଡ଼ିବ ଏହି ପ୍ରମାଣପତ୍ର। ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ଚାହୁଁଥିଲେ କରିବାକୁ ପଡ଼ିବ ଏହି କାମ। ଏହି କାମ କଲେ ଘରେ ବସି ପାଇବେ ସୁଭଦ୍ରା ଟଙ୍କା। ରାଜ୍ୟରେ ନୂଆ ସରକାର ଆସିବା ପରେ ମହିଳାମାନଙ୍କୁ ମିଳିବ 50,000 ଟଙ୍କା। ସୁଭଦ୍ରା ଯୋଜନା ମାଧ୍ୟମରେ ସରକାର ପ୍ରତି ମହିଳାମାନଙ୍କୁ 50,000 ଟଙ୍କା ଦେବେ। ତେବେ ମାନ୍ୟବର ଭାବି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆଗାମୀ 100 ଦିନ ମଧ୍ୟରେ ଏହି ସବୁ ଯୋଜନା ଲାଗୁ କରାଯିବ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ହେଲେ ପ୍ରଥମେ କରିବାକୁ ପଡ଼ିବ ଏହି କାମ। ପରେ ଆପଣ ଘରେ ବସି ପାଇପାରିବେ ସୁଭଦ୍ରା ଯୋଜନାରେ ନଗଦ 50,000 ଟଙ୍କା। ଏହି ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ହଁ ଆଜ୍ଞା, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସଫଳ ହୋଇଥିବା ଯୋଜନା ଏବେ ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ସୁଭଦ୍ରା ଯୋଜନା ମିଳିଲେ ସେମାନେ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ଏଥିରେ ଲକ୍ଷ ଲକ୍ଷ ମହିଳାଙ୍କ ବିକାଶ ହେବା ଦ୍ୱାରା ମହିଳାମାନେ ଘରେ ବସି ପାଇପାରିବେ ସୁଭଦ୍ରା ଟଙ୍କା। କିନ୍ତୁ ଏହିସବୁ ଟଙ୍କା ପାଇବାକୁ ହେଲେ ଦରକାର ପଡ଼ିବ କିଛି ପ୍ରମାଣପତ୍ର। ତେବେ ଉପଯୁକ୍ତ ପ୍ରମାଣ ନଥିବ, ତାହେଲେ ଆପଣ ସୁଭଦ୍ରା ଯୋଜନାରୁ ବାଦ ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣିବା, ସୁଭଦ୍ରା ଟଙ୍କା ପାଇବାକୁ ହେଲେ କେଉଁ ପ୍ରମାଣପତ୍ର ରହିବା ନିହାତି ଆବଶ୍ୟକ। ତେବେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆପଣଙ୍କ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଘର ଠିକଣାର ପ୍ରମାଣପତ୍ର, mobile number, passport size photo, income certificate ଏବଂ ରାସନ କାର୍ଡ ଆଦି ଡକ୍ୟୁମେଣ୍ଟ ନିହାତି ଆବଶ୍ୟକ। ଯଦି ଏହିସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ନାହିଁ, ତାହେଲେ ଟଙ୍କା ମଧ୍ୟ ମିଳିପାରିବ ନାହିଁ। ତେବେ ଏହି ଯୋଜନା କେବଳ ଓଡ଼ିଶାର ସ୍ଥାୟୀ ବାସିନ୍ଦାକୁ ହିଁ ମିଳିବ। ପ୍ରତି ପରିବାର ଜଣକୁ ଏହି ଯୋଜନାରେ ଲାଭ ମିଳିବ। ତେବେ 23 ବର୍ଷ ବୟସରୁ 59 ବର୍ଷର ମହିଳାମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ସେହିପରି ସରକାରୀ ଚାକିରି କରିଥିବା କୌଣସି ମହିଳା ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତେବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସହିତ କ୍ୟାବିନେଟରେ ମୋହର ବାଜିବା ପରେ ଏବେ ଏହି ସୁଭଦ୍ରା ଯୋଜନା ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେଣୁ ରାଜ୍ୟରେ ଏହି ଯୋଜନା ଲାଗୁ ହେବା ପୂର୍ବରୁ ଆପଣମାନେ ଏହିସବୁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ନିଶ୍ଚିନ୍ତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।